ନମସ୍କାର ଦର୍ଶକ, ପୁଣି ଥରେ ସରକାର ଆଣିଲେ ବଡ଼ ଯୋଜନା, ଯେଉଁଥିରେ ଓଡ଼ିଶାର ବା ସାରା ଭାରତର ଛାତ୍ରଛାତ୍ରୀଙ୍କ ପାଇଁ ଏହି ଯୋଜନା। ତେବେ ଏହି ଯୋଜନାରେ ମିଳିବ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା, ଯାହାକି ବର୍ତ୍ତମାନ ବଡ଼ ଖୁସି ଖବର ଦେଇଛନ୍ତି ଆପଣମାନଙ୍କର କେନ୍ଦ୍ର ସରକାର ବା ଆପଣମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କ'ଣ ରହିଛି ଯୋଜନାଟି ଜାଣିବା ପାଇଁ ସମ୍ପୂର୍ଣ୍ଣ ଖବର ତଥ୍ୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେରୋଜଗାର ଯୁବକମାନଙ୍କୁ ଚାକିରି ଯୋଗାଇ ଦେବ ଏହି ଯୋଜନା ବା ମୋଦି ସରକାରଙ୍କ ଇଣ୍ଟର୍ନସିପ୍ ସ୍କିମ୍। ତେବେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ଯୋଜନାଟି ଆଣିଛନ୍ତି ଏହି ଯୋଜନା। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟରେ ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ ଘୋଷଣା କରିଛନ୍ତି, ଯେଉଁଥିରେ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ 1 କୋଟି ଯୁବକ ଉପକୃତ ହେବେ। ତେବେ ଏହି ଯୋଜନା ଅନୁସାରେ ଆପଣମାନେ ଷ୍ଟାଇପେଣ୍ଡ ଭଳି 5000 ଟଙ୍କା ମାସକୁ ପାଇପାରିବେ। ତେବେ କେମିତି ଆପ୍ଲାଏ କରିବେ, ଆପଣମାନଙ୍କୁ ଅପଡ଼େଟ୍ସ ବା ଏହି ମାସ ସୁଦ୍ଧା ଅପଡ଼େଟ୍ସ ପାଇପାରିବେ ଏବଂ ଆପଣମାନେ ଜନସେବା କେନ୍ଦ୍ରରେ ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଯାହା ଗୋଟେ ବଡ଼ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ତେବେ ପ୍ରତ୍ୟେକ ଯୁବକମାନେ ପାଇବେ 5000 ଟଙ୍କା, ଯାହାକି ଗୋଟେ ବଡ଼ ଅପଡ଼େଟ୍।